ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ସଜା କାର୍ଯ୍ୟାନୁଷ୍ଠାନ ଆମର ଦାବି। ଦୁର୍ନୀତିଗ୍ରସ୍ତଙ୍କୁ ବସେଇ ଦବା କ୍ଷମତାରେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୁଖ୍ୟ ଶାସନ ସଚିବଙ୍କ ବିରୁଦ୍ଧରେ ଓଡ଼ିଶା ଲୋକାୟୁକ୍ତରେ ଆମେ ଦୁଇଟି ମାମଲା ଦାଖଲ କରିଛୁ। କାରଣ ଇଏ ଓମ୍ଫେଡରେ ଥିଲାବେଳେ 207 କୋଟି ଟଙ୍କାର ହେରଫେର ହେଇଛି, 30 କୋଟି ଟଙ୍କା ରିକଭରି ପାଇଁ ଅର୍ଡର ହେଇଛି ଅଡିଟ୍ରେ ଏବଂ କୋଟିଏ 26 ଲକ୍ଷ ଟଙ୍କା ମଧ୍ୟ ରିକଭରି ପାଇଁ ଅର୍ଡର ହେଇଥିବାରୁ ଆମେ କେସ୍ କରିଛୁ ଲୋକାୟୁକ୍ତ। ମାନ୍ୟବର ଲୋକାୟୁକ୍ତ ତାକୁ ଗ୍ରହଣ କରିଛନ୍ତି। କେସ୍ ନମ୍ବର 1368/2020। ଯିଏ ଏବେ ମୁଖ୍ୟ ଶାସନ ସଚିବ ହେବେ, ଆମେ କହିଥିଲୁ ଭାନୁମତି ବେଡ଼ି ଖୋଲିବାକୁ, ଆମେ ମନରୁ କହୁନୁ, ସବୁ କାଗଜରେ ଅଛି, ଡକୁମେଣ୍ଟସରେ ଅଛି। ଦ୍ୱିତୀୟ କଥା, ଇଏ ଯେତେବେଳେ ମୁଖ୍ୟ ସଚିବ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ ମନ୍ଦିରରେ, ସେତେବେଳେ ବ୍ରହ୍ମ ବିଭ୍ରାଟ କରେଇଥିଲେ, ଦାରୁ ଫିକ୍ସିଂ କରି ଦାରୁ ପୋଲା କରେଇଥିଲେ। ଏଇଟା ଶ୍ରୀମନ୍ଦିର ପ୍ରଶାସକ ଥିଲାବେଳେ। ଏବଂ 1600 ଏକର ଜାଗା ବେଦାନ୍ତକୁ ଶାଗ ମାଛ ଦରରେ ବିକି ଦେଇଥିଲେ। ଯଦି ଏକରକୁ 2 ଲକ୍ଷ ଲେଖା ଆପଣ ବିକିଲେ, ଆପଣ 32 କୋଟି ଟଙ୍କା ପାଇଲେ। 32 କୋଟିରୁ 8 କୋଟି ଆପଣ ଡିପୋଜିଟ୍ କଲେ, ଆଉ 24 କୋଟି କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ଚଳୁ କଲା? ତାପରେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ବିନରୀ କେୟାରିଂ, ଅଭିରାମ କେୟାରିଂ ଗୋଟେ ଏନଜିଓ ସଂସ୍ଥା କରି ଆପଣ ଶ୍ରୀମନ୍ଦିର ବଡ଼ ଦେଉଳରେ ଝାଡ଼ୁଦାର ମାନଙ୍କୁ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ସେଇ ଏନଜିଓ ମାଧ୍ୟମରେ ଠିକା ସଂସ୍ଥା କରି ଘରକୁ ମାସ ପ୍ରତି ମାସରେ କମିଶନ ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଯାଉଛି। ସ୍ୱାମୀ ସ୍ତ୍ରୀ ମିଶିକି ଶ୍ରୀମନ୍ଦିରକୁ ଲୁଟୁଛନ୍ତି ବୋଲି ସେ ଶ୍ରୀମନ୍ଦିର ଛାଡ଼ି ପାରୁନାହାନ୍ତି। ଏବଂ ପ୍ରତ୍ୟେକ ଥର ମୁଖ୍ୟ ପ୍ରଶାସକ ବଦଳିଲେ ଆଉ କିଏ ଫେରନ୍ତିନି। ଇଏ ବାରମ୍ବାର ଆଉ ଗୋଟେ ପୋଷ୍ଟ ତିଆରି କରି ଫେରିବେ। ଏବେ ପୁଣି କରିଛନ୍ତି ନିଜ ଗୋଟେ ନୂଆ ପୋଷ୍ଟ କରିକିରି କାର୍ଯ୍ୟକାରୀ ଅଧ୍ୟକ୍ଷ, ମାନେ କାର୍ଯ୍ୟକାରୀ ଗଜପତି ହେଇକିରି ଆସିଛନ୍ତି ଶ୍ରୀମନ୍ଦିରକୁ। ରସ ଛାଡୁନି ଆଉ, ତେଣୁକରି ଲାଗିଯାଇଛି ବାଘ ପାଟିରେ ରକ୍ତ। ଏବଂ ବର୍ତ୍ତମାନ ଚିନ୍ତା କରୁଛନ୍ତି, ମୁଁ ତ ଚିଫ ସେକ୍ରେଟାରୀ ହେଇଗଲି, ଏଇ ଦୁର୍ନୀତି ଗୁଡ଼ା କୁଆଡ଼େ ଯିବ? ଏବେ କାଲି ଆପଏଣ୍ଟମେଣ୍ଟ ଦେଇ ଦେଇଛନ୍ତି ଆପଣ ତ, ଆପଣ ନୋଟିଫିକେସନ ହେଇଗଲା। ଆପଣ ଗଲାବେଳକୁ ଏଇ ଯୋଉ ଯିବା ଆସିବା ବେଳେ ଯୋଉ ଦିଆ ନିଆଟା, ଏଇଟା ସବୁବେଳେ ଟଙ୍କା ପଇସାରେ ହୁଏ। ସେ ଭାବିଥିଲେ କେହି ଜାଣିବେନି। ଇଏ ହେଲା କାଳିଆର ଆଖି ଏମିତି ଅନେଇଛି, ଗୋଟେ ସୂର୍ଯ୍ୟ ଗୋଟେ ଚନ୍ଦ୍ର, ସେ ଆଖିରେ ମିଟିକା ପଡ଼େନି। ଆମେ ତା କୁକୁର, ଆମେ ଭୁକିବୁ। କେତେ ଲୋକଙ୍କୁ, ଲାଞ୍ଚୁଆ ଲୋକଙ୍କୁ ଆମ ଭୁକା ଭଲ ଲାଗିବନି। ଲାଞ୍ଚୁଆ ମାନେ, ଚୋରମାନେ କୁକୁରଙ୍କ ଭୁକା ଭଲ ପାଆନ୍ତିନି, ସେମାନେ ତେଲମରା ଜିନିଷକୁ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ ସଚୋଟ ଲୋକ, ଯାହାଙ୍କ ଟଙ୍କା ଏମାନେ ଖାଇକିରି ଆଜି ଦରମା ପାଉଛନ୍ତି, ସାଧାରଣ ଲୋକଙ୍କର ବହୁତ ଖୁସି। ଯାହା ହଉ, ଏ ଚୋରି ସାମ୍ନାକୁ ଆସୁ। ସିଏ କ'ଣ ଇନ୍ଦ୍ର କି? ଏଠି ଗୋଟିଏ ମାଲିକ, ଗୋଟିଏ ରାଜା, ଗୋଟିଏ ମାଷ୍ଟର, ଗୋଟିଏ ସ୍ୱାମୀ, ସ୍ୱୟଂ ଜଗନ୍ନାଥ। ଏମିତି କେତେ ସୋର୍ସ ମାତ୍ର, କେତେ ପାଠକ, କେତେ ଆକାଶ, କେତେ ବିକାଶ ଡେଲି ଆସୁଛନ୍ତି, ଧୁଆ ହେଇକି ଯାଉଛନ୍ତି। ମାଲିକ ସେମିତି ବସିଛି, ତା କୁକୁର ଏମିତି ଭୁକୁଛନ୍ତି। 5T ସଚିବ, ଆପଣ ଚିନ୍ତା କରନ୍ତୁ, without a clean image, a person who is involved in hundred of crores of rupees corruption and a person who is involved in daru fixing of Lord Jagannath and the Brahma Vibhrat and also involved in the China meter purchasing, also involved in and his wife's name NGO is called Binori Caring and Abhiram Caring. In both the NGOs, they are taking lakhs of rupees by giving appointment the Jhadudar sweepers and fourth grade workers in the Jagannath temple, and the commission money is going to his wife's account. Both husband and wife are looting the state, and our chief minister doesn't know what he is appointing him as. The chief secretary of the state, the man of the administration. If the man of the administration is a thief, then how can the CM will be clean?